ଅସୁରକ୍ଷିତ, ଉପେକ୍ଷିତ ହେବା ପରେ ଝଟକା ଦେବାକୁ ଯୋଜନା। ଅନ୍ୟ ଦଳରୁ ଆଣିଥିବା ନେତାଙ୍କୁ ସମ୍ଭାଳି ପାରୁନି ରାଜ୍ୟ ପଦ୍ମ ପାର୍ଟି। ଆଗାମୀ ନିର୍ବାଚନରେ ବିଜେପି ଭୋଟ କାଟିବେ ଆମଦାନୀ ନେତା। ରାଜନୀତିର ହଟଚମଟ ପାଇଁ ଅନ୍ୟ ଦଳରୁ ନେତା ଆଣିଥିଲେ ହେଁ ସେମାନଙ୍କୁ ଦଳୀୟ ପଦପଦବୀରେ ଥଇଥାନ ତ ଦୂରର କଥା, ରାଜନୀତିକ ସୁରକ୍ଷା ଦେଇପାରିଲା ନାହିଁ ରାଜ୍ୟ ବିଜେପି। ଆଉ ଏବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ସେହି ଆମଦାନୀ ନେତାଏ ଓଡ଼ିଶା ପଦ୍ମ ପାର୍ଟିର ଭୋଟ କାଟିବାକୁ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ଆଗୁଆ ରହିଛି କୋରାପୁଟ ସଂସଦୀୟ କ୍ଷେତ୍ର। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପି ଆଗକୁ ନେତୃତ୍ୱ ସଙ୍କଟରେ ପଡ଼ିବାକୁ ଯାଉଛି। ଅନ୍ୟ ଦଳରୁ ବିଜେପିକୁ ଜମ୍ପ ମାରି ଗତ ନିର୍ବାଚନରେ ଏଠାରେ ପଦ୍ମ ଦଳ ଭୋଟ ବଢ଼ାଇଥିବା କିଛି ହେଭିୱେଟ୍ ଜଣକ ପରେ ଜଣେ ଗେରୁଆ କ୍ୟାମ୍ପ ଛାଡ଼ିବା ଆରମ୍ଭ କରିଛନ୍ତି। ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୁମୁଦ ସାଉନ୍ତା ପୂର୍ବରୁ ଦଳ ଛାଡ଼ିଥିବା ବେଳେ ଏବେ ପୂର୍ବ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଦଳ ଛାଡ଼ିବା ଏକ ପ୍ରକାରର ସ୍ପଷ୍ଟ ହୋଇଛି। ଉଭୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ପାର୍ଟି ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ରେ ସାମିଲ ହୋଇ ରାଜ୍ୟ ରାଜନୀତିରେ ନୂତନ ସମୀକରଣ ପାଇଁ ଉଦ୍ୟମ ଚଳାଇଛନ୍ତି। ବଡ଼ କଥା ହେଉଛି, ଗିରିଧର ଗମାଙ୍ଗ ପୁଅ ଶିଶିରଙ୍କ ସହ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ବି କେସିଆରଙ୍କୁ ଭେଟିଛନ୍ତି। 2017 ମେରେ ପାଙ୍ଗି ବିଜେପିରେ ସାମିଲ ହୋଇଥିଲେ। 2019ରେ ପାଙ୍ଗି ବିଜେପି ଟିକେଟରେ କୋରାପୁଟ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଥିଲେ, କିନ୍ତୁ ଦଳର ଭୋଟ ହାରକୁ ଅଢ଼େଇ ଗୁଣ ବୃଦ୍ଧି କରିବାରେ ସଫଳ ହୋଇଥିଲେ। ମାତ୍ର ବିଜେପିରେ ସେ ଅଣନିଶ୍ୱାସୀ ହେବା ପରେ 2022 ଏପ୍ରିଲରେ ଦଳ ଛାଡ଼ିଥିଲେ। ପାଙ୍ଗିଙ୍କ ନେତୃତ୍ୱରେ 2019 ନିର୍ବାଚନ ଲଢ଼ିଥିବା ଅନେକ ନେତା କର୍ମୀ ଏବେ ଦଳ ଛାଡ଼ି ସାରିଲେଣି। ସେପଟେ ଶିଶିରଙ୍କ ବାପା ଡକ୍ଟର ଗିରିଧର ଗମାଙ୍ଗ ଓଡ଼ିଶାରେ ବିଆରଏସ୍ ମଙ୍ଗ ଧରିଲେ କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପି ନେତୃତ୍ୱ ସଙ୍କଟରେ ପଡ଼ିବା ଥୟ। ରାୟଗଡ଼ା, କୋରାପୁଟ ଜିଲ୍ଲା ରାଜନୀତିରେ ପାଙ୍ଗି ଏବଂ ଗମାଙ୍ଗ ପରିବାରର ପ୍ରଭାବ ରହିଛି। ଉଭୟ ଦଳରେ କୋଣଠେସା କାରଣରୁ ବିଜେପି ଛାଡ଼ି ନୂତନ ରାଜନୈତିକ ସମୀକରଣ ଲକ୍ଷ୍ୟରେ ଅଛନ୍ତି। କୁହାଯାଉଛି, ଉଭୟ ବିଆରଏସ୍ରେ ସାମିଲ ହେଲେ ବିଜେପି ଭୋଟକୁ ହିଁ କାଟିବେ। ତେବେ କେବଳ କୋରାପୁଟ ଅବା ରାୟଗଡ଼ା କି ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଙ୍ଗି ଓ ଗମାଙ୍ଗ ଭଳି କିଛି ଭେଟରାନ ଆମଦାନୀ ନେତା ବି ପଦ୍ମ ଗାଡ଼ିଆର ଭୋଟ କାଟି ଆଗାମୀ ନିର୍ବାଚନରେ ବିଜେପିକୁ ଝଟକା ଦେବା ଯୋଜନାରେ ଅଛନ୍ତି। Report, ରାଇଜିଂ ଓଡ଼ିଶା।